ଆଜି ଏକବାର। ସମସ୍ତେ କେଉଁ ପଟେ ଅଛି, କେଉଁ ପଟେ ନାହିଁ ମୁଁ ଜାଣିନି। ଆମ ପଟେ ଅଛି ଭଦ୍ରକରେ ଏକବାର ଆଜି। ଯେଉଁ ରୋଷେଇ କରନ୍ତି ଏକବାର ତରକାରୀ କିସ, ବରକୋଳି, ଆଳୁ, ବାଇଗଣ ଆଉ ବଢ଼ି, ଖମ୍ବା ଆଳୁ ସବୁ ପକେଇକି ରୋଷେଇ କରନ୍ତି ସେ ବିନା ପିଆଜ ରସୁଣରେ। ମୁଁ ସେଇଆ କରିବି ଆଜି। ବହୁତ ଲେଟ୍ ହେଇଗଲାଣି, ମୁଁ ରୋଷେଇ କରିବି। ସବୁ ପରିବା କାଟିକି ରଖିଦେଇଛି, ଦେଖେଇ ଦେଉଛି। ଛୁଇଁନାଡ଼ି, ବାଇଗଣ, ଏଟା ଖୁମ୍ବା ଆଳୁ, ଏଟା ଆଳୁ, ବଢ଼ିଟା ଅଛି, ଭାଜିକି ପକେଇବି। ଭାତ ବି ବସେଇ ଦେଇଛି, ଦେଖନ୍ତୁ ଭାତ ବସିଛି। ରୋଷେଇ କରିଦିଏ ଆଗେ, ଭାବୁଛି କଲରା ଆଳୁ ଭାଜିଦେବି, ତାପରେ ଯାଇକି ସେ ତରକାରୀଟା ରୋଷେଇ କରିବି। ପାଣି ଦେଇଦେଇଛି, ଏଥିରେ ମୁଁ ଆଳୁ, ଛୁଇଁନାଡ଼ି ସବୁ ପକେଇଦେବି। ତାଦେହରେ ହଳଦୀ ଦେଇଦେଇଛି। ହଳଦୀ ଲୁଣ ଦେଇଦେଇଛି। ଖମ୍ବା ଆଳୁ ଦେଇଦେବି। ଦେଇକି କଭର୍ କରିଦେବି। ବାଇଗଣ ପଛରେ ପକେଇବି। ବାଇଗଣ ପକେଇ ଦେଇଥିଲି, ଆଉ ବରକୋଳି ପକେଇ ଦେଉଛି। ବରକୋଳି, ଏଟା ଭାଜିକି ରଖିଥିଲି ବଢ଼ି। ହଳଦୀ ପକେଇଥିଲି, ସବୁ ଫିକା ଫିକା ହେଇଯାଇଛି। ପୁଣି ଥରେ ମସଲାର ହଳଦୀ ଦେଇକି କରିବି। ମସଲା କଷିଲା ବେଳେ ହଳଦୀ ଦେଇଦେବି। ଆଉ 2 ମିନିଟ୍ ଖଣ୍ଡେ କଭର୍ କରି ରଖିଦେବି, ସେ ପୁଳିଟା ଖାଲି ସିଝିବ। ଆଉ ସବୁ ସିଝି ଯାଇଛି ପରିବା। ସିଝିଗଲାଣି, ଏବେ ତାକୁ ବାହାର କରିଦେବି। ଆଉ କଢ଼େଇ ଗରମ ହେଇଯାଉ, ଏଟା ଘିଅର ଫୁଟେଇବି। କଢ଼େଇ ଗରମ ହେଉଛି, ମୁଁ କହିଦେଉଛି କିସ କିସ ମସଲା ନେଇଛି। ଟମାଟୋ, ସୋରିଷ, ଜିରା, ଅଦା ଆଉ ଶୁଖିଲା ଲଙ୍କା ନେଇଛି, ଗ୍ରାଇଣ୍ଡିଙ୍ଗ କରି ନେଇଛି, ପେଷ୍ଟ ଯେଉଁ ବନେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ଘିଅ ଦେଇଦେଲି। ଫୁଟଣ, ଜିରା, ମସଲା ଦେଇଦେବି ଏବେ। ଆଉ ମସଲା ଦେଇଦେଲି, ଆଉ 2ଟା ଛୋଟ ଛୋଟ ଟମାଟୋ ଦେଇଦେଲି କାଟିକି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାରେ, ତାକୁ ଦେଇଦେଲି ଆଉ 2ଟା ଟମାଟୋ, କାରଣ ଟିକେ ଖଟା ଲାଗିଲେ ଭଲ ଲାଗିବ, ବିନା ପିଆଜ ରସୁଣରେ ନା। ମସଲାରେ ଅଳ୍ପ ଟିକେ ହଳଦୀ ଦେଇଦେବି। ମସଲା ହେଇଗଲାଣି, ଏବେ ତରକାରୀ ଢାଳିଦେବା। ତା ଦେହରେ ପକାଇ ସିଝେଇକି ରଖି ଯେଉଁ ପରିବା ଦେଇଦେଲି। ଆଉ ଏମିତି ବଙ୍ଗାଳୀରେ ଗୋଟେ ତରକାରୀ କରନ୍ତି, ସେଟା ଟିକେ କ୍ଷୀର ଦିଆହୁଏ, ଟିକେ ଚିନି ଦିଆହୁଏ, ସେଟା ସୁକ୍ତ। ଆମର ଏଇଟା ଏକବାର ତରକାରୀ, ତାଙ୍କର ହେଲା ସୁକ୍ତ।
ହଳଦୀ ପଡ଼େ ନାହିଁ, ଲଙ୍କା ବି ପଡ଼େନି ତାଙ୍କର। ଗୋଲମରିଚ ଗୁଣ୍ଡ, ଲଙ୍କା, ଗୋଟା ଲଙ୍କା ଫୁଟେଇ ଦିଅନ୍ତି। ତରକାରୀଟା କେମିତି ଫୁଟିଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା। ମୁଁ ଟିକେ ଜିରା ପାଉଡ଼ର ପକାଇଦେଲି, ତାକୁ ଏମିତି ଗୋଳେଇଦେବି। ବହୁତ ଟାଇମ୍ ବି ହେଇଗଲାଣି, ଆଜି ମୁଁ ଲେଟ୍ରେ ରୋଷେଇ କଲି। ଭୋକ ବି ଲାଗିଲାଣି। ପୁଅ ଗାଧଉଛି, ସିଏ ଖାଇବ କି ନାହିଁ, ଖାଲି ବାଢ଼ିକି ନେବା କଥା ତା ପାଇଁ। 2:30 ବାଜିଲାଣି, ଖାଇବି। ବର୍ଷା ଉଠେଇଛି, ଦିନରେ ରାତି ଭଳିଆ ଦେଖାଯାଉଛି। ପ୍ରଭୁ, କେତେ ଗରମ ଲାଗୁଛି, ଫ୍ୟାନ୍ ଦେଲି। ଫେବୃଆରୀ ମାସର ଗରମ, ବର୍ଷା ବାହାରିଛି, ଗରମ, ଫ୍ୟାନ୍ ଦେଇଦେଇଛି। First bite. ଗରମ, ଭଲ ଲାଗୁଛି। ଏମିତି ବନେଇକି ତ ସମସ୍ତଙ୍କ ଘରେ ଆଜି ହେଇଥିବ। ହ୍ୟାପି ମହାଶିବରାତ୍ରି ଆଡ଼ଭାନ୍ସ।